ଆକ୍ଚୁଆଲି ସେ ଝିଅର ବାହାର, ଆଣ୍ଟିର ବାହାର ହେଇପାରୁନଥିଲା ନା। ହଁ, ଓକେ। ମୁଁ ପୋଛିଦେନି, ସେ ପୋଛି ଦେଉଛି। ତ ମୁଁ ଆଗେ ଡୋଭ୍ରେ ପକାଉଛି। ଇଏ ସାଇଣ୍ଟିଷ୍ଟ ହେଇଗଲେଣି। ଷ୍ଟ୍ରଙ୍ଗ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ ମିଶିଲେ, ମାନେ ସବଳ ଅମ୍ଳ ସହିତ ସବଳ କ୍ଷାର ଯଦି ମିଶିବ, ଯେଉଁ ସଲ୍ଟ ବାହାରିବ ସେ ହେବ ନ୍ୟୁଟ୍ରାଲ୍। ଅମ୍ଳୀୟ ଗୁଣ ରହିବନି କି କ୍ଷାରୀୟ ଗୁଣ। ପ୍ରଶମନୀକରଣ ଯେଉଁଟା ସପ୍ତମ ପଢ଼ିଥିଲ, ଠିକ୍ ନା ନାହିଁ? ତାର ପିଏଚ୍ ଭ୍ୟାଲୁ ହେଲା 7। ଷ୍ଟ୍ରଙ୍ଗ ଏସିଡ୍ ସହିତ ୱିକ୍ ବେସ୍ ଯଦି ମିଶିଯିବ, ଷ୍ଟ୍ରଙ୍ଗ ଏସିଡ୍ ୱିକ୍ ବେସ୍, ଯେଉଁ ସଲ୍ଟ ବାହାରିବ, ଯେହେତୁ ଷ୍ଟ୍ରଙ୍ଗ ଏସିଡ୍ ଅଛି ତେଣୁ ଇଏ ଏସିଡିକ୍ ଇନ୍ ନେଚର୍ ହେବ, ଅମ୍ଳୀୟ ଗୁଣ ରହିବ, ତାର ପିଏଚ୍ ଭ୍ୟାଲୁ ହେବ 7 ଠାରୁ କମ୍। ଯେଉଁ ସଲ୍ଟ ବାହାରିବ ସବୁବେଳେ ମନେ ରଖିଥିବ, ଏସିଡ୍ ସହିତ ବେସ୍ ମିଶିବ ଯେତେ ସଲ୍ଟ ବାହାରିବ ଆଉ ପାଣି ବାହାରିବ, ମାନେ ୱାଟର ବାହାରିବ। ବୁଝିପାରିଲେ ଏବେ? ତେଣୁ ଏଠି ଯେଉଁ ସଲ୍ଟ ବାହାରିବ ସେ ସଲ୍ଟଟା କେଉଁ ନେଚର୍ ହେବ? ଅମ୍ଳୀୟ। ଓକେ। ତେଣୁ ଷ୍ଟ୍ରଙ୍ଗ ବେସ୍ ସହିତ ଯେତେବେଳେ ବେସ୍ର ମାତ୍ରା ଅଧିକ ରହିବ, ଏସିଡ୍ର ମାତ୍ରା ଯେତେବେଳେ କମ୍ ରହିବ, ୱିକ୍ ଏସିଡ୍ ହେବ, ସେଇଠି ହେବ ସଲ୍ଟ ଯେଉଁ ବାହାରିବ ସେଇଟା ବେସିକ୍ ନେଚର୍ ହେବ, କ୍ଷାରୀୟ ଗୁଣ ରହିବ। ଆକ୍ଚୁଆଲି ଯେଉଁ ସାବୁନ ଆମେ ୟୁଜ୍ କରୁଛନ୍ତି ସେଇଟା ହେଉଛି କ୍ଷାରୀୟ। ଯେତିକି ସାବୁନ, ସର୍ଫ ହେଲା, ଏସବୁ କ'ଣ କ୍ଷାରୀୟ। ପିଏଚ୍ ଲେଖା ହେଇନି। ତେଣୁ ୟା ପିଏଚ୍ ଭ୍ୟାଲୁ କେତେ ରହିବ? 7ରୁ ଅଧିକ। ଓକେ, ଜାଣିଛ ତ? ବର୍ତ୍ତମାନ ଆଜି ସାବୁନ ଆମେ ଆକ୍ଚୁଆଲି ସାବୁନଟା ସବୁ କ୍ଷାରୀୟ। ଆଜି ସେଇଟା ପରୀକ୍ଷା କରିବା। ସାବୁନ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବା। ତୁମେ ସବୁ ଡୋଭ୍ ସାବୁନ ବିଷୟରେ ଜାଣିଥିବ, ନୁହେଁ କି? ଏ ସାବୁନ କିଏ ନେଇଗଲା ନା କ'ଣ ବେ? ଦେଖ, ଏଇ ହେଉଛି ଡୋଭ୍ ସାବୁନ, ଇଏ ହେଲା ଭିଭେଲ୍, ଇଏ ହେଲା କ'ଣ ଲକ୍ସ। ଆମେ ତିନି ପ୍ରକାର ସାବୁନ ୟୁଜ୍ କରିବା। ଇଏ କ'ଣ ହେଇଛି କି? ଦୁଇ ଜଣ ପିଲା, ପ୍ରୀତି ଆସିଲ, ଆଚ୍ଛା, ସ୍କେଲ୍ ତିନିଟା ଦେବ। ହଁ, ଆଉ ଗୋଟେ ସ୍କେଲ୍ ନେଇ ଆସ, ତିନିଟା ପୁରା ସ୍କେଲ୍ ଆଣ। ହଁ, ଚଳିବ ଚଳିବ ଚଳିବ। ଓକେ। ଆଚ୍ଛା, ଡୋଭ୍ ସାବୁନ କ'ଣ କହୁଛି? ଡୋଭ୍ କହୁଛି ଯେ ଏଥିରେ ଲେଖା ହେଇଛି ପିଏଚ୍ ବାଲାନ୍ସଡ। କ'ଣ ଲେଖା ହେଇଛି? ପିଏଚ୍ ବାଲାନ୍ସଡ ମାନେ କ୍ଷାରୀୟ ଗୁଣ ନାହିଁ କି ଅମ୍ଳୀୟ ଗୁଣ ନାହିଁ। ବୁଝିପାରୁଛ ନା ନାହିଁ? କ୍ଷାରୀୟ ଗୁଣ ନାହିଁ କି ଅମ୍ଳୀୟ ଗୁଣ ନାହିଁ। ବୁଝିପାରିଲ? ମାନେ ଏ ସାବୁନର କ୍ଷାରୀୟ ଗୁଣ ନାହିଁ। ଆକ୍ଚୁଆଲି ସାବୁନ ଗୁଡ଼ାକ ଅମ୍ଳୀୟ ତ ନୁହେଁ, ସବୁ ସାବୁନ ହେଉଛି କ୍ଷାରୀୟ, ପାଠ ଯାହା କହୁଛି। କିନ୍ତୁ ଇଏ ଏମିତି ଫର୍ମୁଲାରେ ତିଆରି କରାହେଇଛି, ଇଏ ହେଉଛି ପିଏଚ୍ ବାଲାନ୍ସଡ, ଅର୍ଥାତ୍ ଏଥିରେ କ୍ଷାରୀୟ ନାହିଁ। ଆଜି ସେଇଟା ପ୍ରମାଣ କରିବା ଇଏ କ୍ଷାରୀୟ ଅଛି କି ନାହିଁ। ୟା ସହିତ ଆଉ ଦୁଇଟା ସାବୁନ ଏକ୍ସଟ୍ରା ନେଇଛନ୍ତି, ଭିଭେଲ୍ ଆଉ ଗୋଟେ ହେଉଛି ଲକ୍ସ। ଇଏ ଡୋଭ୍ ବାଲା ଆଡ଼୍ କରୁଛନ୍ତି କ'ଣ ଦେଖୁଛ ନା? ଡୋଭ୍ର ଗୋଟେ ଆଡ଼୍ କରାହେଉଛି, ଆଣ୍ଟି ମାରୁଛି ଗୋଟେ ଗାଲରେ ମାରୁଛି କ'ଣ ଡୋଭ୍ ମାରୁଛି, ଅନ୍ୟ ଗାଲରେ ମାରୁଛି ଲକ୍ସ କି ଅଲଗା କ'ଣ। କୌଣସି ମୁଁ ସାବୁନ ଆଡ଼୍ କରିବାକୁ ଏଠି ଆସିନାହିଁ, କୌଣସି ସାବୁନ ଭଲ କି ଖରାପ ମୁଁ ସେ ବାବଦରେ ଟିପ୍ପଣୀ ଦେବାକୁ ଆସିନାହିଁ। ଆଚ୍ଛା, ଡୋଭ୍ର ଆଡ଼୍ କହୁଛି 7 ଦିନ ୟୁଜ୍ କର, ତା ଫରକଟା ଦେଖ, ଡିଫରେନ୍ସଟା ଦେଖ। ଆକ୍ଚୁଆଲି ସେ ଝିଅର ବାହାର, ଆଣ୍ଟିର ବାହାର ହେଇପାରୁନଥିଲା ନା। ହଁ, 7 ଦିନ ୟୁଜ୍ କଲା ପରେ ଯିଏ ଆସିଲା ତା ଘର ଲୋକ, ମାନେ ଘରକୁ ଯିଏ ଆସିଲା ଦେଖା କରିବା ପାଇଁ, ତାର ବାହାର ହେଇଗଲା। ବୁଝିପାରୁଛୁ ନା? ଦେଖିଛୁ ନା? ଆଠଟା ମାନେ କାହାକୁ ଦେଖୁଥିଲୁ? ଆଣ୍ଟିକି ଦେଖୁଥିଲୁ। ସାବୁନ ନେବା, ସାବୁନ ଆମେ କ'ଣ କରିବା? ସାବୁନ ବାହାର କର, ସମସ୍ତେ ସାବୁନ ବାହାର କର। ଦେଖ, ସ୍କେଲ୍ ଅଛି, ତୁମେ କ'ଣ କର, ଏ ସ୍କେଲ୍ ସାହାଯ୍ୟରେ ତୁମ ଯେଉଁ ନିଜ ନିଜ ସ୍କେଲ୍ ସାହାଯ୍ୟରେ କୁର, କୁରିକି ହାତରେ ଆଗେ ରଖ, ହାତ ପାପୁଲିରେ ଯେଉଁ ତାକୁ ସଂଗ୍ରହ କର ଧୀରେ ଧୀରେ କୁରିକି, ହେଲା। ହଁ, ମାନେ କାହିଁକି କୁରିଲେ? କାରଣ ୟାକୁ ପାଣିରେ ମିଶାଯିବ। ଓକେ, ପାଣିରେ ମିଶି ସାରିଲା ପରେ ସେ କ୍ଷାରୀୟ ଗୁଣ ପଳେଇ ଆସେ। ଯଦି କ୍ଷାର ଯଦି ଥିବ ତେଣୁ ସେ କ୍ଷାରୀୟ ପ୍ରକୃତିର ଦେଖେଇବ, ବୁଝିପାରିଲ? ତେଣୁ ଆଗେ କ'ଣ କରିବା, ତାକୁ କୋରି ନେବା। ଚାଲିଛି ତ? ତୁମର କି ସାବୁନ? ଭିଭେଲ୍। ତୁମର କ'ଣ? ଲକ୍ସ। ଓକେ, ବୁଝିପାରିଲ? ପୁରା ଆମର କମ୍ପାନୀ ଫ୍ୟାକ୍ଟ୍ରି ଚାଲିଛି ଏଠି। ଓକେ, ବର୍ତ୍ତମାନ କ'ଣ କରିବା? ଗୋଟେ ଗୋଟେ ଟେଷ୍ଟ ଟ୍ୟୁବ୍ ଉଠାଅ, ଯେକୌଣସି ଗୋଟେ ଉଠାଇ ଦିଅ। ପ୍ରୀତି, ହଁ, ମୁଁ ଗୋଟେ ଉଠାଉଛି। ବର୍ତ୍ତମାନ କ'ଣ କରିବା? ଏସବୁ ବର୍ତ୍ତମାନ ମୋର ଅଛି ଡୋଭ୍, ମନେ ରଖିଥିବ। ବର୍ତ୍ତମାନ କ'ଣ କରିବା? ଏ ସାବୁନ, ଏ ଯେଉଁ ସାବୁନ ପଶା, ଡୋଭ୍ ସାବୁନ ଏଥିରେ ପଶା ହେଲା। ତୁମର ନିଜ ନିଜର ସବୁ ଭର୍ତ୍ତି କରିଦିଅ। ଇଞ୍ଜେକ୍ସନ୍ ଦେଲା ପରେ ମାରନ୍ତି ନା? ହୁଁ, ଓକେ। ମୁଁ ପୋଛିଦେନି, ସେ ପୋଛି ଦେଉଛି। ହଉ ହଉ, ବର୍ତ୍ତମାନ କ'ଣ କରିବା? ପାଣି ବସିବା। ଦେଖ, ମୁଁ ଆଗେ ଡୋଭ୍ରେ ପକାଉଛି। ଇଏ ସାଇଣ୍ଟିଷ୍ଟ ହେଇଗଲେଣି। ହଁ, ଦେଖେଇଲେ ନା, ମୁଁ ଆଗେ ପକେଇ ସାରେ। ଆଚ୍ଛା, ପାଣି ଟିକେ ମାତ୍ରା ଅଧିକା ଦେବ ନୁହେଁ କି? ଭଲସେ ତାକୁ ସେକ୍ କରିବ, ଭଲସେ ତାକୁ ଫେଣ୍ଟିବ, ବୁଝିହେଲା? ଭଲସେ ତାକୁ ଫେଣ୍ଟିବ।
ଫେଣ୍ଟିବ।
ଓକେ, ତୁମର ହଁ, ଆଉ ଥରେ କେତେ ହେଲା ଦେଖିବା। ଏ ଭଲସେ ଧର। ହଁ, କେତେ ମିଶେଇ ଦେଇଛୁ ବି? ଇଏ ସାବୁନ ପୁରା ଭର୍ତ୍ତି କରିଦେଇଛି, ଇଏ ସାବୁନ ଭର୍ତ୍ତି କରିଦେଇଛି। ହଁ, ତାକୁ ଭଲସେ ଭଲସେ ଚେକ୍ କର। ତୁମର ଦେଖ, ତୁମ ପାଣି ମିଶାଇନି।
ଅସୁବିଧା ହେଇଯିବ।
ଆଉ ଯିଏ କହିଲା ପିଇବା କଥା ସେ ଆଗେ ପିଇଦେବ ଆଗେ।
ଗଣେଶ ଭାଇ କହିଲେ, ଗଣେଶ ଭାଇ କହିଲେ ପିଇବେ ତାକୁ।
ଠିକ୍ ଅଛି, ଠିକ୍ ଅଛି। ତାକୁ ଭଲସେ ଫେଣ୍ଟ, ଏମିତି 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 ହଲେଇବ। ହେଲା, ତାକୁ କ'ଣ କରିବା? ଭଲସେ ତାକୁ ସେକ୍ କରିବ। ଏମିତି ନୁହେଁ, ଆରେ ଏମିତି ଧରିକି ଭଲସେ। ହଁ, ପୁରା ଭଲସେ ତାକୁ ଫେଣ ହେବ। ହେଲା, ପାଣି ସହିତ ଭଲସେ ମିଶିବ। ଆଉ ଟିକେ ଟିକେ ପାଣି ମିଶାଇଦେବ। ଚାଲ, ପାଣି ମିଶ, ପାଣି ମିଶ ପ୍ରୀତି। ହଁ, ବାସ୍, ଓକେ ହେଲା। ହଁ, ପ୍ରୀତି ପୁରା ଫେଣ କରିସାରିଲେଣି।
ସାର୍, ମୋର ବି ହେଇସାରିଲା।
ଏମିତି ଧର, ଏଇଭଳିଆ, ଏଇ ଦୁଇଟା ଟିପ ଦେଖ, ଦୁଇଟା ଟିପ ସାହାଯ୍ୟରେ ଏମିତି ଧରିଲେ କ'ଣ ହେବ? ଏଇ ହେଲା, ଏମିତି କଲେ ଭଲସେ ଦେଖ। ଏଥିରେ ଆମେ ଗୋଟେ ଇଣ୍ଡିକେଟର ବ୍ୟବହାର କରିବା। ମୁଁ ସେ ବାବଦରେ କିଛି ସୂଚନା ଦେଇନାହିଁ। ଇଏ ହେଲା ଇଣ୍ଡିକେଟର ଫିନଲଫଥେଲିନ୍। ଇଏ ହେଲା ହଁ ସିନ୍ଥେଟିକ୍ ଇଣ୍ଡିକେଟର। କ'ଣ କୁହାହେଉଛି ଏଟା? କୃତ୍ରିମ ସୂଚକ। କୃତ୍ରିମ ସୂଚକ କ'ଣ ଏଟା କୁହାହେଉଛି? କୃତ୍ରିମ ସୂଚକ ହେଲା। ଆଚ୍ଛା, ଇଏ ଯେଉଁ ସୂଚକ, ଏଟା ଯଦି କ୍ଷାରୀୟ ଦ୍ରବଣରେ ପକାଯାଏ, କ୍ଷାରକ ବୁଝିପାରୁଛ ନା, କ୍ଷାରୀୟ ଦ୍ରବଣରେ ପକାଯାଏ, ପିଙ୍କ କଲର୍ ହେବ। କେଉଁ କଲର୍ ହେବ? ପିଙ୍କ। ଆମେ ଯେତେ ସାବୁନ ଅଛି ସବୁଗୁଡ଼ାକ କ୍ଷାରୀୟ ଜାଣିଛନ୍ତି। ସବୁ ସାବୁନ ଯଦି ପାଣିରେ ମିଶିଯିବ କ୍ଷାରୀୟ ନୁହେଁ କି? ଆକ୍ଚୁଆଲି ସେଇଥିପାଇଁ ଏଟା ବ୍ୟବହାର କରାହେଉଛି। ଏଟା ସାବୁନରେ କେତେ, କେଉଁ ସାବୁନରେ କ'ଣ କ୍ଷାରୀୟ ଜିନିଷ କେତେ ମାତ୍ରାରେ ରହିଛି ପରୀକ୍ଷା କରିବା ପାଇଁ ଏଟା ବ୍ୟବହାର କରିବା। କ'ଣ? ଫିନୋଫଥିଲିନ୍। ବୁଝିଗଲା? ଏବେ ତାକୁ କ'ଣ କରିବା? ପକାଇବା। ଆଚ୍ଛା, ଏଟା କ'ଣ ମୁଁ ନେଇଛି? କ'ଣ କେଉଁ ସାବୁନ ନେଇଥିଲି? ଡୋଭ୍। କେଉଁ କଲର୍ ହେବ କହିଲି? ପିଙ୍କ। ବୁଝିଗଲା? ବେସ୍ ସହିତ ମିଶିବ ଯେତେବେଳେ ପିଙ୍କ କଲର୍ ଆଣିବ। ବୁଝିଗଲା? ବର୍ତ୍ତମାନ ଏଇଟା ଡୋଭ୍ରେ ପକାଇବା। ଦେଖ, ଡୋଭ୍ରେ ପଇଲା, ପଡ଼ିଛି ନା ନାହିଁ? ଦେଖ, ମୁଁ ପୁରା ଦେଖାଉଛି, ନହେଲେ ଦେଖ କିଛି କଲର୍ ହେଉଛି କି? ଇଏ ଡୋଭ୍। ଓକେ, ତୁମର ଦେଖ, ହାତ ଦେଖ, ଏମିତି ଦେଖିବ। ହଁ, ଏଟା କ'ଣ ନେଇଥିଲା? ଲକ୍ସ। ଲକ୍ସରେ ବର୍ତ୍ତମାନ ପକାଇବା। ଭଲସେ ସେ କର। ଦେଖ, ପିଙ୍କ କଲର୍ ଆସୁଛି ନା ନାହିଁ ଦେଖିବ। ହଁ, ଭଲସେ ସେ କର। ତୁମର ଦେଖ, ଏଟା କ'ଣ ନିଆହେଇଥିଲା? ଭିଭେଲ୍। ଭଲସେ ଧର, ଭଲସେ ସେ କର। ପିଙ୍କ କଲର୍ ଆସୁଛି ନା ଦେଖ।
ଜୋରେ ଆସୁଛି ଭିଭେଲରେ।
ଇଏ ବି ଆସିବ, ଇଏ ପାଣିର ମାତ୍ରାଟା ଅଧିକ ଦେଇଦିଏ। ହଁ, ଭଲସେ ସେ କର, ଦେଖିବା କେଉଁଟା ପିଙ୍କ କଲର୍ ଆସୁଛି। ଏ ଡୋଭ୍ରେ କିଛି ଆସୁଛି କି? ତେଣୁ ଆଣ୍ଟି ଯାହା କରୁଛି ଠିକ୍ ନା? ଆଣ୍ଟି 7 ଦିନ ୟୁଜ୍ କରିଥିଲା ନା? ତାପରେ କ'ଣ ହେଇଥିଲା? ବାହାଘର ଠିକ୍ ହେଇଥିଲା ନା? ତା ସ୍କିନ୍ କ'ଣ ହେଇଥିଲା? ପୁରା ଗ୍ଲୋ ହେଇଗଲା ନା? ପୁରା ସଫ୍ଟର ସ୍ମୁଥର ହେଇଗଲା ନୁହେଁ କି?
କୋମଳ।
କୋମଳ ତ୍ୱଚା। ଓକେ, ଦେଖ ଭଲସେ। ଆଉ ଟିକେ ପାଣି ୟୁଜ୍ କରିବା। ହଁ, ଆଉ ଟିକେ ସେକ୍ କର। ତୁମର ଦେଖିବା, ଇଏ ଅଧିକ ନେଇଯାଇଛି ସାବୁନ ନୁହେଁ କି? ଭଲସେ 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 ସେ କର। ଦେଖ, ପୁରା ଗାଢ଼ ପାଟ, ପୁରା ଗୋଲାପି ଗୋଲାପି।
ସେଟା ସାର୍ ଗୋଲାପି କାଇଁ ପଡ଼ିଲା?
କାରଣ ସେଠି କ୍ଷାରୀୟ ମାତ୍ରା ଅଛି।
ଅଧିକ ଅଛି।
କ୍ଷାରୀୟ ଏଥିରେ ସାବୁନ ଆକ୍ଚୁଆଲି ଡୋଭ୍ ସାବୁନ କହୁଛି ଏଟା ପିଏଚ୍ ବାଲାନ୍ସଡ, ମାନେ ଏଠି କ୍ଷାରୀୟ ଗୁଣ ନାହିଁ। ସେଇଟା ମୁଁ ପ୍ରମାଣ କରୁଛି ଆଜି, କ୍ଷାରୀୟ ଗୁଣ ଅଛି ନା ନାହିଁ। ସେଇଥିପାଇଁ ଗୋଟେ ଇଣ୍ଡିକେଟର ବ୍ୟବହାର କରିଛି ମୁଁ, କ'ଣ? ଫିନଲଫଥେଲିନ୍।
ଆଉ ମୋଦିକେୟାର ଗୋଟେ ଆଣିଲେନି, ମୋଦିକେୟାର ସାବୁନ।
ଦେଖ, ଇଏ ପିଙ୍କ ଆସୁଛି, ଇଏ ଭଲସେ ଚେକ୍ କରିପାରୁନ। ଇଏ ବି ପିଙ୍କ ହେବ, ହେଲା, ବୁଝୁଛ ନା ନାହିଁ? ଇଏ ଅଧିକ ମାତ୍ରା ନେଇଯାଇଛି ସବୁ, ଦେଖୁଛ ନା? ଏଇଟା କେଉଁ କଲର୍ ଆସୁଛି? ପିଙ୍କ। ସେଟା ଦେଖ, ଗାଢ଼ ପିଙ୍କ ହେଲା ନା ଫରକଟା? ଦେଖ, ଭିଭେଲ ପୁରା ହେଇଯାଇଛି କଲର୍। ଦେଖ, ଏଠି ନୋ ଚେଞ୍ଜେସ୍। କିଛି ଚେଞ୍ଜ ହେଉଛି ନା? କିଛି ଚେଞ୍ଜ ହେଉଛି ନା? ଏଟା କ'ଣଟା? ଭିଭେଲ। ଏଟା ଲକ୍ସ। ତେଣୁ ଏ ଲକ୍ସ ଦେଖ, ଲକ୍ସ ଏଟା ବି ଗୋଲାପି ଆସୁଛି। ନିଅ, ସବୁଥିରେ ପିଏଚ୍ ବାଲାନ୍ସଡ ଲେଖା ହେଇନି, ମାନେ ସେ କ୍ଷାରୀୟ ସ୍ୱଭାବ ରହିବ। କ'ଣଟା ପ୍ରୀତିର କ'ଣ ହେଲା? ଗୋଲାପି ଗୋଲାପି।
ଇଏ ତା ହାତକୁ ଅନଉଛି।
ଆକ୍ଚୁଆଲି ଇଏ ଭଲସେ, ହଁ, ଇଏ ଭଲସେ ସେକ୍ କରିପାରିଲେନି। ପ୍ରଥମେ ଯେଉଁ ପାଣି ପୁରେଇକି ପ୍ରଥମ କଥା ହେଲା, ପାଣି ନ ଦେଇକି ଯଦି କରିବ ହେବନି। ଖାଲି ଯଦି ସାବୁନ ଫିନୋଲଫିଥାଲିନ୍ ପକେଇବ ହେବ ନାହିଁ। ପ୍ରମାଣ କରିଥିଲେ ନା? ତେଣୁ ଏଥିରେ କ'ଣ ପକେଇବାକୁ ପଡ଼ିବ? ପ୍ରଥମେ ପାଣି ପକେଇକି ଭଲସେ ତାକୁ ଫେଣ୍ଟିବାକୁ ପଡ଼ିବ, ତାପରେ ଯାଇକି ହେବ। ଓକେ,